ସକାଳୁ ସକାଳୁ ଲକ୍ଷ ଲକ୍ଷ ଟଙ୍କାର ଫାଇନ୍ କାଟିଲେ ବିଏମ୍ସି ମେୟର ସୁଲୋଚନା ଦାସ। ୟୁନିଟ 4 ମାଛ ମାର୍କେଟ ଏବଂ ପାଖ ଅଞ୍ଚଳରେ ହୋଇଥିବା ସଫେଇ କାର୍ଯ୍ୟକ୍ରମ ବେଳେ ଫାଇନ୍ କାଟିଛନ୍ତି। ଏହି ଅଞ୍ଚଳରେ ଥିବା ସ୍ୱାଦ ସଦନ ପ୍ରିମିୟମ ବାଇନା ହୋଟେଲକୁ ଲକ୍ଷେ ଟଙ୍କା ଲେଖାଏଁ ଜରିମାନା ହୋଇଛି। ସେହିଭଳି ୟୁନିଟେକ୍ ଅଟୋ ୱାର୍କସପ୍ ଏବଂ ରିଲାଏନ୍ସକୁ ପଛପଟେ ଅଳିଆ ଗଦାଇବା ପାଇଁ ମଧ୍ୟ 1 ଲକ୍ଷ ଟଙ୍କା ଫାଇନ୍ ପଡ଼ିଛି। ଏହାଛଡ଼ା ଗୋଲ ଏଡୁକେସନାଲ ଇନଷ୍ଟିଚ୍ୟୁଟ୍ ଏବଂ ଚାଇନା ଗାର୍ଡେନକୁ ମଧ୍ୟ 1 ଲକ୍ଷ ଟଙ୍କାର ଜରିମାନା ଦେବାକୁ ପଡ଼ିଛି ବିଏମ୍ସି।
କିଭଳି ଭାବରେ ଅସନା ପାଣି ସେମାନେ ଛାଡୁଛନ୍ତି, ଯୋଉ ସରକାରୀ ଜାଗାକୁ ମାଡ଼ି ବସି କରିଛନ୍ତି, ଆଉ ତା ସହିତ ଯେତେ ଅଳିଆ ସବୁ ବାହାରୁଛି ବିଏମସିକୁ ନ ଦେଇକି ସେଇଠି ଗଦା କରିକି ରଖୁଛନ୍ତି। ଆପଣ ଦେଖିଲେ କନଜରଭେନ୍ସି ଲେନ୍ଟା ଟୋଟାଲ ବନ୍ଦ କରିଦେଇଛନ୍ତି ସେଇମାନେ। ଆଉ ତା ସହିତ ଯୋଉ ଗ୍ୟାରେଜ କରିଛନ୍ତି, ଗ୍ୟାରେଜ କରିକି ପାଣି, ଧୁଆ ପାଣି ଗୁଡାକ ସେଇଠିକି ଛାଡୁଛନ୍ତି। ହୋଟେଲ କରିକି ପାଣି ଆଉ ଖାଦ୍ୟ ଗୁଡିକ ସେଇଠି ପକଉଛନ୍ତି ଆଉ ଛାଡୁଛନ୍ତି। ପାର୍କରେ ଦେଖିଲେ ଆପଣ, ଗୋଟେ ପାର୍କ ହେଇଥିଲା, ବିଏମସି ପାର୍କ କରିଥିଲା, ସେ ପାର୍କରେ ମଦ ବୋତଲ ଆପଣ କେତେ ଦେଖିଲେ ସେଇଟା ମଧ୍ୟ ଦେଖନ୍ତୁ। ପୋଲିସ କଣ କରୁଛି ଆଜ୍ଞା ଆମେ ଜାଣିନୁ। ଏଠି ମଦ ପୁରା ଦିନ ଦାହାଡେ ଏଠି ପଡିକି ରହୁଛି, ଆଉ ତା ସହିତ କେତେ ଅଳିଆ କରିକି ରଖୁଛନ୍ତି। ସେଇ ସବୁ ପାଇଁ ଏଠି ଆମେ ମାସ୍ କ୍ଲିନିଂ କରିଛୁ। ପ୍ରତ୍ୟେକ ଦିନ ଯୋଉ ସଫେଇ ହଉଛି, ରାସ୍ତା ସଫେଇ କରିକି ଯାଉଛନ୍ତି, କିନ୍ତୁ ଏଇସବୁ ଜିନିଷ ଲୋକମାନେ ଆୱେର ହଉନାହାନ୍ତି, ଏଇସବୁ ଜିନିଷ ହଉଛି।
ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ଟିକେ ସୂଚନା ଦିଅନ୍ତୁ କି ୟୁନିଟ୍ 4 ଯୋଉ ମାଛ ମାର୍କେଟ ରହିଛି ବା ତାର ଯୋଉ ଆଖପାଖ ଏରିଆ ରହିଛି, ସେ ଏରିଆରେ ଆଜି ବିଏମ୍ସି ଅଧିକାରୀଙ୍କ ତରଫରୁ, ମେୟରଙ୍କ ତରଫରୁ କାହିଁକି ଏଭଳି ଭାବରେ ଆକ୍ସନ ନିଆଯାଇଛି, କାହିଁକି ଫାଇନ୍ ଗଣିବାକୁ ପଡ଼ିଛି ପାଖାପାଖି ଦୋକାନ ଘରଗୁଡ଼ିକୁ?
ଦେଖନ୍ତୁ, ଆପଣ କହିପାରିବେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଇଏ ପ୍ରଥମ ନୁହେଁ। ଏହା ପୂର୍ବରୁ ମଧ୍ୟ ଅନେକ ବାର ଏଇଠି ଅଚାନକ ଚଢାଉ କରାଯାଇ ଅଚାନକ ଫାଇନ ଆଦାୟ କରିଛି ବିଏମସି। ଏବଂ ଯୋଉ କ୍ଷେତ୍ରରେ ଯଦି ଆପଣଙ୍କୁ ଭୁବନେଶ୍ୱର ଚାହିଁବେ, ତେବେ ସେ କ୍ଷେତ୍ରରେ ଯଦି ଆପଣ ଦେଖିବେ, ତେବେ ଆଜି ୟୁନିଟ 4 ଅଞ୍ଚଳ ଏବଂ ତା ଆଖପାଖବର୍ତ୍ତୀ ଅଞ୍ଚଳରେ ବିଭିନ୍ନ ସଫେଇ କାର୍ଯ୍ୟ କରାଯିବା ବେଳେ, ଗଣସଫେଇ କାର୍ଯ୍ୟକ୍ରମ ଯାହା ରହିଛି, ସେ ଗଣସଫେଇ କାର୍ଯ୍ୟକ୍ରମ କରାଯିବା ବେଳେ ବିଏମସି ପକ୍ଷରୁ ଏଇଭଳି ଅତର୍କିତ ଫାଇନ ଆଦାୟ କରିଛନ୍ତି ମେୟର। କାରଣ ଆପଣ କହିପାରିବେ, ୟୁନିଟ 4 ଅଞ୍ଚଳର ଅନେକ ଗୁଡ଼ିଏ, ୟୁନିଟ 4 ଅଞ୍ଚଳ ଯଦି ଦେଖିବେ, ଭୁବନେଶ୍ୱର ଏକ ବଡ ମାର୍କେଟ ଅଞ୍ଚଳ ଏବଂ ଯୋଉ ମାର୍କେଟ ଅଞ୍ଚଳରେ କି ବିଭିନ୍ନ ଭେରାଇଟିର ସପ୍ ରହିଛି ଏବଂ ସେଇ ସ୍ଥାନ ଗୁଡ଼ିକର ବିଶେଷ ଭାବରେ ସ୍ୱଚ୍ଛତା ଏବଂ ଦୋକାନ ଗୁଡ଼ିକର ଯୋଉ ଆବର୍ଜନା ପାଣି ଯାହା ନିଷ୍କାସନ ରହିଥାଏ, ତାହାକୁ ମେନ୍ ଡ୍ରେନ୍ ସହିତ କନେକ୍ଟେଡ ର ଯୋଉ ସିଷ୍ଟମ କରାଯାଇଛି ତାକୁ ବିରୋଧ କରାଯାଇଛି। ଏବଂ ତାକୁ ବିରୋଧ କରି ଏଇଭଳି ଭାବେ ଅଚାନକ ମେୟର ପହଞ୍ଚି 1 ଲକ୍ଷ ଟଙ୍କା ଫାଇନ ଆଦାୟ କରିଛନ୍ତି। ବିଶେଷ ଭାବରେ ଆପଣଙ୍କୁ କହିପାରିବି, ୟୁନିଟ 4 ଅଞ୍ଚଳରେ ଯେମିତି ରହିଛି ସ୍ୱାଦ ସଦନ ପ୍ରିମିୟମ କଥା କୁହନ୍ତୁ, ଭାଇନା ହୋଟେଲ କଥା କୁହନ୍ତୁ, ଯୋଉ ଦୁଇଟି ବଡ ବଡ ହୋଟେଲ ରହିଛି, ଏଇ ଦୁଇଟି ବଡ ହୋଟେଲ ଉପରେ ବିଶେଷ ଭାବରେ ଫାଇନ ଆଦାୟ କରାଯାଇଛି। କାରଣ ତା ସଙ୍ଗେ ସଙ୍ଗେ ଅଟୋ ୱାର୍କସପ୍ କଥା କୁହନ୍ତୁ, ରିଲାଏନ୍ସର ସପ୍ କଥା କୁହନ୍ତୁ, ସେଠାରେ ମଧ୍ୟ ପଛପଟେ ଏବଂ ରାସ୍ତା କଡ଼ରେ ବିଏମସି ପକ୍ଷରୁ ଯଦିଓ ବିଭିନ୍ନ ସ୍ଥାନରେ ଆପଣଙ୍କୁ କହିପାରିବି ଓଦା ଅଳିଆ ଏବଂ ଶୁଖିଲା ଅଳିଆକୁ ଅଲଗା ଅଲଗା ରଖିବା ପାଇଁ ଡଷ୍ଟବିନର ବ୍ୟବସ୍ଥା କରାଯାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ନିୟମ ନ ମାନି ରାସ୍ତା ଉପରେ ଅଳିଆ ଆବର୍ଜନା ପକେଇବା ଏବଂ ମୁଖ୍ୟ ନାଳ ସହିତ ନିଜ ଦୋକାନର ନାଳକୁ ସଂଯୋଗ କରିବା, ଏଇ ଘଟଣାକୁ କେନ୍ଦ୍ର କରି ମେୟରଙ୍କ ତରଫରୁ ସିଧାସଳଖ 1 ଲକ୍ଷ ଟଙ୍କାର ଜୋରିମାନା ଫାଇନ ଆଦାୟ କରାଯାଇଛି। ଏବଂ ତା ସଙ୍ଗେ ସଙ୍ଗେ ଆପଣ କହିପାରିବି ଗୋଲ୍ଡ ଏଜୁକେସନାଲ ଇନଷ୍ଟିଚ୍ୟୁଟ ମଧ୍ୟ ଯାହା ରହିଛି ଏବଂ ତା ସଙ୍ଗେ ସଙ୍ଗେ ଚାଇନା ଗାର୍ଡେନ ମଧ୍ୟ ଯୋଉ ରହିଛି, ତାକୁ ମଧ୍ୟ ବିଏମସି ପକ୍ଷରୁ ଫାଇନ ଆଦାୟ କରାଯାଇଛି। ଗୋଟେ ପ୍ରକାର ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଆପଣ କହିପାରିବେ ଲଗାତାର ଭାବରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ବା ଗଣସଫେଇ କାର୍ଯ୍ୟକ୍ରମ ଜାରି ରହିଛି। କେନ୍ଦ୍ର ସରକାରଙ୍କ ସ୍ୱଚ୍ଛତା ଅଭିଯାନ ଅଧୀନରେ ଏହି କାର୍ଯ୍ୟକ୍ରମ କରାଯାଉଛି ଏବଂ ଏହି କ୍ଷେତ୍ରରେ ଯେତେବେଳେ ବିଏମସି ସହରକୁ ସୁନ୍ଦର କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା, ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛି, ସେହି କ୍ଷେତ୍ରରେ ନିୟମ ଉଲ୍ଲଂଘନ କରୁଥିବା ପ୍ରତ୍ୟେକଟି ସଂସ୍ଥା ଉପରେ କଡା କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବଂ ସେ କ୍ଷେତ୍ରରେ ଆଜି ସମାନ ଚିତ୍ର ମଧ୍ୟ ଆପଣଙ୍କୁ କହିପାରିବି, ଭୁବନେଶ୍ୱରର ୟୁନିଟ 4 ମାଛ ମାର୍କେଟ ଏବଂ ତା ଆଖପାଖ ଅଞ୍ଚଳରେ ସଫେଇ କାର୍ଯ୍ୟ ବେଳେ ସମାନ ଚିତ୍ର ଦେଖିବାକୁ ମିଳିଥିଲା ଏବଂ ତାକୁ କେନ୍ଦ୍ର କରି ବିଏମସି ପକ୍ଷରୁ ଫାଇନ ଆଦାୟ କରାଯାଇଛି। ଏବଂ ସିଧାସଳଖ ଭାବରେ ଆପଣଙ୍କୁ କହିପାରିବି, ଇଏ ପ୍ରଥମ ଘଟଣା ନୁହେଁ, ସିଧା ପୂର୍ବରୁ ମଧ୍ୟ ଅନେକ ଘଟଣା ନଜରକୁ ଆସିଛି। ଏବଂ ବିଏମସି ତରଫରୁ ମଧ୍ୟ ଲଗାତାର ଭାବରେ କୁହାଯାଇଛି ଯେ ଆଗାମୀ ଭବିଷ୍ୟତରେ ଯଦି କେହି ମଧ୍ୟ ଭୁବନେଶ୍ୱରର ସୌନ୍ଦର୍ଯ୍ୟରେ କାର୍ଯ୍ୟରେ ବାଧା ସୃଷ୍ଟି କରିବେ ଏବଂ ସୌନ୍ଦର୍ଯ୍ୟକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବେ, ତାଙ୍କ ଉପରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ନେଇକି ମେୟରଙ୍କ ତରଫରୁ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଛି।
ଓକେ, ଅଳିଆ ଗଦା ଯାଇଥିବାରୁ ଇଏ ଲକ୍ଷେ ଟଙ୍କା ଲେଖାଏଁ ଫାଇନ୍ କାଟିଛନ୍ତି ବିଏମ୍ସି ମେୟର। ତା ଭିତରେ ଅନେକ ଦୋକାନ ରହିଛି। ୟୁନିଟ୍ 4 ମାଛ ମାର୍କେଟ ଏବଂ ପାଖ ଅଞ୍ଚଳରେ ଏ ସଫେଇ କାର୍ଯ୍ୟକ୍ରମ ଆଜି ବିଏମ୍ସି ତରଫରୁ କରାଯାଇଥିଲା। ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।